ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଜୀଙ୍କର ଓଡ଼ିଶା ଗସ୍ତ ଆଗାମୀ 18 ତାରିଖରେ ଅଛି। ବିଶେଷ ଭାବରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗରେ ଯୋଗ ଦେବେ, ତାଙ୍କର ମାର୍ଗଦର୍ଶନ ରହିବ, ଉଦ୍ଘାଟନୀ ମାର୍ଗଦର୍ଶନ ରହିବ। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ବର୍ଗ ଯେଉଁ ହେବ, ଆମର ଶିବିର ହେବ, ପ୍ରଶିକ୍ଷଣ ଶିବିର, ସେଥିରେ ସେ ଯୋଗ ଦେବା ପାଇଁ ଆସୁଛନ୍ତି 18 ତାରିଖ ଦିନ। ଏବଂ ଯାହା
ସ୍ପଷ୍ଟ ଭାବେ ଜାଣିବୁ, ଯେହେତୁ ଆପଣମାନେ ଏଠାରୁ ଗୋଟେ ବଡ଼ ଶୋଭାଯାତ୍ରା କରିକି ନେବେ, ପ୍ରଧାନମନ୍ତ୍ରୀ କହିଲେଣି ଆପଣ ପେଟ୍ରୋଲ ସାରନ୍ତୁନି, କିନ୍ତୁ କେମିତି ଶୋଭାଯାତ୍ରା ହେବ?
ନାଇଁ, ସେ ବିଷୟ ପ୍ରତି ମଧ୍ୟ ଆଲୋଚନା କରାଯାଇଛି। ଆମେ ଇ-ବାଇକ୍ ଯେଉଁ ଅଛି, ଭୁବନେଶ୍ୱର ଯେହେତୁ ରାଜଧାନୀ ଅଛି, ଏଠି ବହୁ ପ୍ରଚୁର ମାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଇ-ବାଇକ୍ ଅଛି। ଇ-ବାଇକ୍କୁ ଅଧିକା ପ୍ରାଧାନ୍ୟ ଆମେ ଦେବୁ ଏବଂ କମ୍ ସେ କମ୍ ଯେତେ ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରାଯିବ, ସେଥି ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା। ସେଠି ସେ ପ୍ରସ୍ତାବକୁ ସମସ୍ତେ ମଧ୍ୟ ଉତ୍ସାହର ସହିତ ଗ୍ରହଣ କରିଛନ୍ତି। ଯେହେତୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ରହିଛି ଦେଶବାସୀଙ୍କ ପାଇଁ, ସେଥିରେ ଆମେ କେଉଁଠି ଅଲଗା ରହିବା? କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପେ ସେ କଥାକୁ ପାଳନ କରିବୁ ଏବଂ ସୁଚାରୁ ରୂପେ ପାଳନ କରିବା ପାଇଁକି ମଧ୍ୟ ପ୍ରସ୍ତାବ ରଖାଯାଇଛି। ନିଶ୍ଚିତ ରୂପେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ତାଙ୍କ ପାଇଁକି ଏବଂ ଆମେ ସେଥିପ୍ରତି ଏଇ ଯେଉଁ ଇ-ବାଇକ୍ ଏବଂ ପେଟ୍ରୋଲ ଡିଜେଲ ଗାଡ଼ିର କମ୍ ବ୍ୟବହାର, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲିକି ଆମେ ସ୍ଥିର କରିଛୁ।